Friends, welcome back to my channel Abhijit for you. ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 9ଟା 21, ତ ରାତି ବି ଅଛି ଏବେ। ତ ଏବେ ବର୍ତ୍ତମାନ ପାଇଁ ଆମେ ବାହାରିଛୁ ଜବଲପୁର, ମଧ୍ୟପ୍ରଦେଶର, ବାପୁନ ଭାଇଙ୍କର ମୋର। ତ ବାପୁନ ଭାଇଙ୍କର କ'ଣ ମଧ୍ୟପ୍ରଦେଶରେ କାମ ଅଛି, ତାଙ୍କ ଅଫିସ୍ କାମ। ତ ତାଙ୍କ କାମ ସାରିକି ତ ଟିକେ ବୁଲାବୁଲି କରିକି ଆସିବା। ଆଉ ତ ବର୍ତ୍ତମାନ ପାଇଁ ଆମେ ଏବେ ଘରେ ତ ଅଛୁ। ତ ବର୍ତ୍ତମାନ ପାଇଁ ବଡ଼ ବାପା, ସିପୁନ ଭାଇ, ବଡ଼ ମା ତ ଘରେ ରହିବେ। ତ ସାର୍ ଆମକୁ ଛାଡ଼ିତେ ଯିବେ ଉମରକୋଟ। ଉମରକୋଟରୁ ଆମେ ବସ୍ ଷ୍ଟାଣ୍ଡରୁ ଯିବୁ। ଆଉ ତ ଚାଲନ୍ତୁ ଯିବା। ଆଉ ମୁଁ ବାହାରିଲି। ତ ଏଇଟା ମୋ ଫାଷ୍ଟ ଯିବା ହେଉଛି ଜବଲପୁର। ତ ମୁଁ ତ କେବେ ଯାଏନି ମଧ୍ୟପ୍ରଦେଶ, ତ ଏଇଟା ଫାଷ୍ଟ ଟାଇମ୍ ପାଇଁ ଯାଉଛି ବସ୍ରେ, ପୁଣି ଲଙ୍ଗ୍ ଟ୍ରିପ୍ ବି ଗୋଟେ ହେଇଯାଉଛି। ଆଉ ତ ଚାଲନ୍ତୁ ଯିବା ଆଉ ଉମରକୋଟ, ଉମରକୋଟରୁ ବସ୍ରେ ଯିବା। ଆଉ ତ ଚାଲନ୍ତୁ ଯିବା ଉମରକୋଟ। ଏବେ ବାହାରିଲୁ। ଏଠି ଆଗରେ ବସିଲେ ସିପୁନ ଭାଇ, ବଡ଼ ବାପା, ତ ପଛରେ ବସିଲେ ଦି ସାର୍ ବସୁଛନ୍ତି। ଏଠି ବାପୁନ ଭାଇ ରହିଲେ। ତ ଆମକୁ ଉମରକୋଟ ଛାଡ଼ିକି ଆସିବେ। ଆଉ ତ ଚାଲନ୍ତୁ ଯିବା ଉମରକୋଟ, ଉମରକୋଟ ବସ୍ ଷ୍ଟାଣ୍ଡରେ ଯିବା। ଆଉ ଏବେ ଅଛି ବର୍ତ୍ତମାନ ପାଇଁ ନୂତନ ବସ୍ ଷ୍ଟାଣ୍ଡ ଉମରକୋଟ ପାଖରେ। ତ ଭାଇ ଆଙ୍କେ ସବୁ ଛାଡ଼ିତେ ଆସୁଛନ୍ତି, ସିପୁନ ଭାଇ ଆଉ ସାର୍ ଆଙ୍କେ ସବୁ ଛାଡ଼ିତେ ତ ଆସିଛନ୍ତି। ତ ବସ୍ ବି ଆସିନି, ବସ୍ ଆସିବା ଟିକେ ଲେଟ୍ ହେବ। ତ ଆସି ସାରିଲା ପରେ, ବସ୍ ଆସିସାରିଲା ପରେ ତ ଯିବୁ। ଆଉ ତ ଚାଲନ୍ତୁ ଯିବା, ଏବେ ବସ୍ରେ ବସିବା। ଏବେ ତ ନୁହେଁ, ଆଉ କିଛି ସମୟ ପରେ। ଆଉ ମୋ ବସ୍ ବି ଆସିଯାଇଛି। ତ ବସ୍କୁ ଅପେକ୍ଷା କରାଯାଇଥିଲା, ତ ବସ୍ ବି ଆସିଯାଇଛି। ନରେଶ ବସ୍ରେ ଯାଉଛୁ, ରାୟପୁରରେ ଓହ୍ଲେଇବୁ। ତ ରାୟପୁରରୁ ପୁଣି ଜବଲପୁର ଯିବୁ ଆଉ ଗୋଟେ ବସ୍ରେ। ଆଉ ତ ବସ୍ ବି ଆସିଯାଇଛି, ଯିବା ଆଉ ଏବେ। ଆଉ ଚାଲନ୍ତୁ ଯିବା। ନରେଶ ବସ୍ ବି ଆସିଯାଇଛି ଏବେ, ତ ଏଇ ବସ୍ରେ ଯିବା। ଆଉ ତ ଚାଲନ୍ତୁ ଯିବା ଏଇ ବସ୍ରେ। ଆଉ ତ ଏବେ ଆମେ ଆସି ପହଞ୍ଚିଗଲୁ ରାୟପୁର ବସ୍ ଷ୍ଟାଣ୍ଡରେ। ତ କାଲି ରାତିରେ ବି ଭିଡ଼ିଓ କିଛି କରିପାରିଲିନି, ଶୋଇପଡ଼ିନି, ମୋତେ ଥଣ୍ଡା ବି ଟିକେ ହେଇଯାଇଥିଲା, ତ ଭିଡ଼ିଓ ବି ନେଇପାରିଲିନି। ତ ଏବେ ଆମେ ରାୟପୁରରେ ଅଛୁ, ରାୟପୁର ବସ୍ ଷ୍ଟାଣ୍ଡରୁ ତ ରାୟପୁର ବସ୍ ଧରିକି ତ ଆମେ ପୁଣି ଯିବୁ ଜବଲପୁର। ଆଉ ପୁଣି ବି ସେ ବସ୍ରେ ଯାଇତେ ପଡ଼ିବ, ପୁଣି 4-5 ଘଣ୍ଟା ବସ୍ରେ ବସିକି ତ ଯିବୁ। ଆଉ ତ ସକାଳେ ଉଠିକି ଟିକେ ମର୍ଣ୍ଣିଂ ୱାକ୍ ବି ହେଇଯାଉଛି, ତ ସବୁ କିଛି ହେଉଛି। ଆଉ ତ ବଡି ଫିଟନେସ୍ ପାଇଁ ବହୁତ ଭଲ ହେବ। ତ ଏଇଟା ହେଉଛି ରାୟପୁର ବସ୍ ଷ୍ଟାଣ୍ଡ ରହିଲା, ମୋ ଆଗରେ ଯେଉଁ ଯାଉଛି ରାୟପୁର ବସ୍ ଷ୍ଟାଣ୍ଡ ରହିଲା। ମସ୍ତ ବି ଲାଗୁଛି ବସ୍ ଷ୍ଟାଣ୍ଡଟା। ତ ବସ୍ ଷ୍ଟାଣ୍ଡ ବି ଟିକେ ଦେଖିଦିଅନ୍ତୁ। ଆଉ ମୋର ଏବେ ଚାଲିଲୁ ରାୟପୁର ବସ୍ ଷ୍ଟାଣ୍ଡ ପାଖକୁ। ତ ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ତ ପୁଣି ଯିବାକୁ ପଡ଼ିବ, ଆମ ଜର୍ଣ୍ଣି କମ୍ପ୍ଲିଟ୍ କରିବାକୁ ପଡ଼ିବ ଜବଲପୁର। ଆଉ ତମେ ଚାଲିଲୁ ଜବଲପୁର ପାଇଁ, ବସ୍ ଖୋଜିବୁ। ବସ୍ ଖୋଜି ସାରିଲା ପରେ ତ ବସିକି ତ ଯିବୁ। ଆଉ ଚାଲନ୍ତୁ ଯିବା, ଫାଷ୍ଟ ବସ୍ରେ ବସିକା, ବସିସାରିଲା ପରେ ତ ଯିବା। ଆଉ ତ ଏଟା ରହିଲା ରାୟପୁର ବସ୍ ଷ୍ଟାଣ୍ଡ, ମସ୍ତ ବି ଲାଗୁଛି। ଏପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଝାକାସ ବି ଲାଗୁଛି। ଏବେ ଆମେ ରାୟପୁର ବସ୍ ଷ୍ଟାଣ୍ଡରେ ଅଛୁ, ଝାକାସ ବି ଲାଗୁଛି, ବସ୍ ଷ୍ଟାଣ୍ଡଟା ମସ୍ତ ବି ଲାଗୁଛି। ତ ଏଠି ଟିକେଟ୍ କାଟି ତ ଯିବୁ। ଆଉ ତ ଏବେ ଟିକେଟ୍ କଟା ବି ସରିଯାଇଛି। ତ ଏବେ ଦୁଇ ଭାଇ ଆମେ ଚାଲିଲୁ, ବସ୍ରେ ବସିବୁ, ବସ୍ରେ ବସିକି ଜବଲପୁର ଯିବୁ। ଆଉ ଟିକେଟ୍ କଟା ବି ସବୁ ସରିଯାଇଛି, ଚାଲିଲୁ ଏବେ। ଆମେ ତ ଏବେ ଅଛୁ ରାୟପୁର ବସ୍ ଷ୍ଟାଣ୍ଡରେ। ତ ଏବେ ଟିକେଟ୍ କଟା ବି ସରିଗଲା। ତ ଆମ ବସ୍ ବି ଏଠି ଅଛି, ତ ଭାଇ ବି ଏଠି ଅଛନ୍ତି। ତ ଆମେ ଏବେ ବାହାରିବୁ ଜବଲପୁର ପାଇଁ। ଆଉ ତ ଜବଲପୁର ବାହାରି ସାରିଲା ପରେ ତ ସେଠି ତ ପହଞ୍ଚିବ 6:30 କି 7 ହେଇଯିବ। ତ ଧୀରେ ଧୀରେ ଯିବ ବସ୍। ଆଉ ଭାଇ ବି ଏଠି ଅଛନ୍ତି, ତ ଚାଲ ଯିବା। ଆଉ ତ ବର୍ତ୍ତମାନ ପାଇଁ ଆମେ ଟିଫିନ୍ କରିବା ପାଇଁ ଟିକେ ଓହ୍ଲେଇଥିଲୁ ବସ୍ରୁ। ତ ଫାଷ୍ଟ ଟିକେ ଆଖୁ ରସ ପିଇଲୁ, ତାପରେ ଟିଫିନ୍ କରିବୁ। ଟିଫିନ୍ କରିକି ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ ଜବଲପୁର ପାଇଁ। ତ ରାସ୍ତା ବି ତ କିଛି ହେଇନି, ତ ଷ୍ଟାର୍ଟ କରୁଛନ୍ତି ବର୍ତ୍ତମାନ ହେଲା। ତ ଆହୁରି 200 କିଲୋମିଟର ବି 300 କିଲୋମିଟର ପାଖାପାଖି ଅଛି। ତ ବସ୍ ବି ଧୀରେ ଯାଉଛି। ଆଉ ତ ଚାଲନ୍ତୁ ଯିବା, ଆଉ ଖାଇଦେବା ଟିକେ, ଟିଫିନ୍ କରିକି ତ ଯିବା ପୁଣି। ଆଉ ତ ଚାଲନ୍ତୁ ଯିବା। ଆଉ ଜାଗାଟା ଭାଇ ଦେଖନ୍ତୁ, ମସ୍ତ ହେଇଛି ଜାଗାଟା। ତ ବର୍ତ୍ତମାନ ପାଇଁ ଆମେ ଘାଟି ଉପରେ ଚାଲିଛୁ, ବସ୍ ବି ଯାଉଛି। ତ ଏ ସାଇଡ଼୍ରେ ଜଙ୍ଗଲ ବି ରହିଲା। ଓ ଭାଇ ଦେଖନ୍ତୁ, ତ ଭିଉ ଦେଖନ୍ତୁ କେମିତି ଲାଗୁଛି, ମସ୍ତ ଲାଗୁଛି ଭାଇ। ତ ମୋତେ ତ ମସ୍ତ ଲାଗୁଛି, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିବ ତ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଆମେ ଆସି ପହଞ୍ଚିଯାଇଛୁ ମଧ୍ୟପ୍ରଦେଶ, ଯେଉଁଟାକି ଜବଲପୁରରେ। ତ ଭାଇଙ୍କର ମୋର ଚାଲିଛୁ, ଭାଇ ବି ଚାଲିଛନ୍ତି। ତ 12 ଘଣ୍ଟା ଯାକ ବସ୍ରେ ବସି ବସି ତ ଟିକେ ଟାୟାର୍ଡ଼ ବି ଲାଗିଲାଣି। ତ ଚାଲିଛୁ ତାଙ୍କ ରୁମ୍କୁ। ଆଉ ତ ଅଟୋ ଆସିଲେ ତ ଅଟୋରେ ଆମେ ଯିବୁ ଆଉ ତାଙ୍କ ରୁମ୍କୁ। ରୁମ୍ରେ ପହଞ୍ଚି ସାରିଲା ପରେ ତ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଯିବା। ତ ଆଜି ଦିନମାନ ସାରା ବସ୍ ଚାଲିଛି। ସକାଳୁ ଆମେ ବସ୍ରେ ବସୁଛୁ ଯେ ଏବେ ବସ୍ରୁ ଓହ୍ଲେଇନୁ, ଜବଲପୁରରେ ଓହ୍ଲେଇଲୁ। ତ ଚାଲନ୍ତୁ ଯିବା ରୁମ୍କୁ ଫାଷ୍ଟ। ଆଉ ଜବଲପୁରରେ ପହଞ୍ଚିକି ଭାଇଙ୍କର ମୋର ଏବେ ଚାଲିଲୁ। ତ ଫାଷ୍ଟ ଟିକେ ଖାଇବୁ, ଭୋକ ବି ଲାଗିଲାଣି। ତ ଟାଇମ୍ ବର୍ତ୍ତମାନ ହେଲାଣି 9ଟା। ତ ଭାଇ ବି ଅଛନ୍ତି, ମୁଁ ବି ଯାଉଛି। ତ ହୋଟେଲରେ କିଛି ଖାଇକି ଆସିକି ତ ରୁମ୍ରେ ଟିକେ ରେଷ୍ଟ କରିବୁ। ତ କାହିଁକି ନା ଫାଷ୍ଟ ଖାଇବା, ଖାଇସାରିଲା ପରେ ତ କଥା ହେବା କ'ଣ ହେଉଛି କ'ଣ ନାହିଁ। ଆଉ ତ ଚାଲନ୍ତୁ ଯିବା, ଫାଷ୍ଟ ଖାଇବା। ଆମେ ଆସିକି ବାପୁନ ଭାଇଙ୍କର ମୋର ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ, ହୋଟେଲରେ। ତ ଭୋକ ବି ଲାଗିଥିଲା, ଫାଷ୍ଟ ଖାଇବା। ତ ଆମର ଖାଇବା ଆସି ପହଞ୍ଚିଯାଇଛି। ମୁଁ ବିରିୟାନୀ ଅର୍ଡ଼ର କରିଥିଲି, ବାପୁନ ଭାଇଙ୍କର ଭେଜ୍ ଥାଲି ଅର୍ଡ଼ର କରିଥିଲେ। ବାପୁନ ଭାଇ ତାଙ୍କର ଭେଜ୍ ଥାଲି ଖାଇଲେ, ତ ମୁଁ ମୋର ବିରିୟାନୀ ଖାଇଲି। ଆଉ ମୋ ଖାଇବାଟା ଦେଖିଦିଅନ୍ତୁ ଟିକେ ଏବେ। ଆଉ ମୋର ଏଠି ଚିକେନ୍ ବିରିୟାନୀ ରହିଲା, ବାପୁନ ଭାଇଙ୍କର ଏଠି ଭେଜ୍ ଥାଲି ରହିଲା। ତ ବାପୁନ ଭାଇ ବି ଏଠି ଖାଉଛନ୍ତି। ତ ତାଙ୍କୁ ଭୋକ ଜୋରସେ ଲାଗିଛି, ତାଙ୍କେ ବି ଖାଆନ୍ତୁ, ମୋତେ ବି ଭୋକ ଲାଗିଲାଣି, ତ ମୁଁ ବି ଖାଇବି ଏବେ। ଆଉ ତ ଚାଲନ୍ତୁ ଖାଇବା। ଆଉ ଖାଇବା ସରିଯାଇଛି, ତ ଟିକେ ଭଲ ଲାଗିଲା ଖାଇସାରିଲା ପରେ। ତ ସରିଗଲା ପରେ ତ ଏବେ ଆମେ ଚାଲିଲୁ। ତ ଭାଇଙ୍କ ସାଙ୍ଗ କିଏ ଗୋଟେ ଆସୁଛନ୍ତି, ତ ତାଙ୍କୁ ଦେଖା କରିକି ତ ଯିବୁ ରୁମ୍କୁ। ଆଉ ତ ଚାଲନ୍ତୁ ଏବେ ଯିବା, ତାଙ୍କ ସାଙ୍ଗ କ'ଣ କଥା ହେବେ। କଥା ହେଇସାରିଲା ପରେ ତ ବହୁତ ଦିନ ପରେ ଯେତେବେଳେ ଆସୁଛନ୍ତି ତାଙ୍କ ଅଫିସ୍ କାମ ପାଇଁ ଜବଲପୁର, ତାଙ୍କ ସାଙ୍ଗ ସହିତ ଭେଟ କରିବାଟା ତ ନିହାତି ଦରକାର। ତ ଚାଲନ୍ତୁ ଯିବା। ଆଉ ତ ତାପରେ ଆମେ ଆଇସ୍କ୍ରିମ୍ ଟିକେ ଖାଇଦେଲୁ, ତ କାହିଁକିନା ପେଟଟା ଟିକେ ଥଣ୍ଡା ରହିବ, କାହିଁକିନା ବସ୍ରେ ବସି ବସି 12 ଘଣ୍ଟା ଆସିସାରିଛୁ। ତ ଆଇସ୍କ୍ରିମ୍ ଟିକେ ଖାଇଦେବା। ଖାଇସାରିଲା ପରେ ତ ଆମେ ଯାଉଛୁ ରୁମ୍କୁ। ଆଉ ତ ଚାଲନ୍ତୁ ଯିବା ରୁମ୍କୁ। ଆଉ ଆମେ ଖାଇକି ରୁମ୍କୁ ଆସିଲୁ, ଆଉ ଟିକେ ଟାୟାର୍ଡ଼ ବି ଲାଗୁଛି। କାଲି ହଁ, ତ କାଲି ଆସିଲା ବେଳେ ଛୋଟ ଆକ୍ସିଡେଣ୍ଟ ବି ଗୋଟେ ହେଇଯାଇଥିଲା। ଗୋଟେ ଟ୍ରକ୍ ବି ଉଲ୍ଟି ପଡ଼ିଥିଲା। ତ ଭାଇକେ ବସ୍ରୁ ଓହ୍ଲେଇକି ତ ଡ୍ରାଇଭରଙ୍କ ପାଖକୁ ଗଲେ, ସେଠି ତାକୁ ଡ୍ରାଇଭରକୁ ଉଠେଇକି ତ ଆମ୍ବୁଲାନ୍ସକୁ ଫୋନ୍ କରିକି ଆମ୍ବୁଲାନ୍ସ ଆସିଲା ପରେ ଭାଇକି ଆସିଲେ, ସେଠି ଟିକେ ଲେଟ୍ ବି ହେଇଗଲା। ତ ଏବେ ଆସିକି ଆମେ ତ ରୁମ୍ରେ ଅଛୁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାକୁ ଭୁଲିବେନି। ତ ଟାଇମ୍ ବି ବହୁତ ହେଲାଣି, ତ ଏବେ ଶୋଇବା। ଆଉ ତ।